ବଦଳିଗଲା ଭୁବନେଶ୍ୱର ଏମ୍ସ ମୂଳ ନିର୍ମାଣ ଯୋଜନା। ମୂଳ ନକ୍ସାରେ ଥିବା ହେଲିପ୍ୟାଡ୍ ଜାଗାରେ ତିଆରି ହେବ ଧର୍ମଶାଳା। ନକ୍ସଲ ଆକ୍ରମଣ ଏବଂ ଅନ୍ୟ ଘଟଣାରେ ଆହତ ଯବାନଙ୍କୁ ତୁରନ୍ତ ଏମ୍ସ ଟ୍ରମା କେୟାର ସେଣ୍ଟରକୁ ଆଣିବା ଲାଗି ଭୁବନେଶ୍ୱର ଏମ୍ସ କ୍ୟାମ୍ପସରେ ହେଲିପ୍ୟାଡ୍ ନିର୍ମାଣ ଲାଗି ପ୍ରସ୍ତାବ ଥିଲା। ତେବେ ଏଠାରେ ନାଲକୋ ସହାୟତାରେ ଧର୍ମଶାଳା ନିର୍ମାଣ ଲାଗି ନିଷ୍ପତ୍ତି ହେବା ପରେ ମୂଳ ନିର୍ମାଣ ଯୋଜନାକୁ କାହିଁକି ପରିବର୍ତ୍ତନ କରାଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର ଓ ତେଲେଙ୍ଗାନା ମାଓବାଦୀଙ୍କ ଆକ୍ରମଣରେ ଗୁରୁତର ଆହତ ହେଉଛନ୍ତି ଅନେକ ଯବାନ। ସେମାନଙ୍କୁ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବା ଲାଗି ଭୁବନେଶ୍ୱର ଏମ୍ସ କ୍ୟାମ୍ପସରେ ହେଲିପ୍ୟାଡ୍ ନିର୍ମାଣ ଲାଗି ପ୍ରସ୍ତାବ ରହିଥିଲା। ଇଏ ହେଉଛି ସେହି ମୂଳ ଡିଜାଇନ୍, ଯେଉଁଠି ଟ୍ରମା କେୟାର ସେଣ୍ଟର ପାଖରେ ହେଲିପ୍ୟାଡ୍ ନିର୍ମାଣ ପାଇଁ ସ୍ଥାନ ଚିହ୍ନଟ ହୋଇଛି। ମାତ୍ର ଏବେ ମୂଳ ନକ୍ସାରେ କରାଯାଇଛି ପରିବର୍ତ୍ତନ। ହେଲିପ୍ୟାଡ୍ ନିର୍ମାଣ ଲାଗି ଉଦ୍ଦିଷ୍ଟ ସ୍ଥାନରେ ରୋଗୀଙ୍କ ସମ୍ପର୍କୀୟଙ୍କ ରହିବା ପାଇଁ ତିଆରି ହେବ ଧର୍ମଶାଳା। ନାଲକୋ ସହାୟତାରେ ଏହି ଧର୍ମଶାଳା ନିର୍ମାଣ କରାଯିବ। ତେବେ କେଉଁ କାରଣରୁ ହଠାତ୍ ପ୍ଲାନ୍ ବଦଳିଗଲା, ତାକୁ ନେଇ ଉଠିଛି ପ୍ରଶ୍ନ।
Because the liquid medical oxygen plant has to be nearer to the hospital. So that is the only site which is available for the liquid medical oxygen plant. So we decided that we will shift the helipad to another site. No, it is not instead of the helipad. See, Dharamshala is another important thing which we need to be there.
ସେପଟେ ଏମ୍ସକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ଯେଉଁ ସମୟସୀମା ଧାର୍ଯ୍ୟ ହୋଇଥିଲା ଓ ସେଥିଲାଗି ଯେଉଁ ଢଙ୍ଗରେ କାମ ହେବା କଥା, ସେଥିରେ ଶିଥିଳତା ଆସିଥିବା କହିଛନ୍ତି ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ଅଶୋକ କୁମାର ମହାପାତ୍ର। ସେହିପରି ଏମ୍ସରେ ହେଲିପ୍ୟାଡ୍ ନିର୍ମାଣ ହୋଇଥିଲେ ପୂର୍ବ ଭାରତରେ ମଧ୍ୟ ଏହା ଏକ ସ୍ୱତନ୍ତ୍ର ମାନ୍ୟତା ହାସଲ କରିଥାନ୍ତା। ତେଣୁ ଯୋଜନାରେ ପରିବର୍ତ୍ତନକୁ ନାପସନ୍ଦ କରିଛନ୍ତି ପ୍ରଫେସର ମହାପାତ୍ର। ସେହିପରି ହେଲିପ୍ୟାଡ୍ ଯୋଜନା ପରିବର୍ତ୍ତନ ନିଷ୍ପତ୍ତି ଠିକ୍ ନୁହେଁ ବୋଲି ପୂର୍ବତନ ପୋଲିସ ପ୍ରଶାସକ ବି ମତ ରଖିଛନ୍ତି।
There should be helipad in the campus. ହେଲା, ସେଇଟା 300 ଫୁଟ ଦୂରରେ ରହିବ କି 600 ଫୁଟ ଦୂରରେ ରହିବ, ସେଇଟା ଯେଉଁ ସଂସ୍ଥାର ସମସ୍ତେ ହିତୋପକାରୀ ଅଛନ୍ତି, ସେମାନେ ସବୁ ଜିନିଷକୁ ନିଜ ଆଖିରେ ରଖିକି କରିବା ଦରକାର। Whatever you do, you should have long term planning and vision. Long term planning vision ନହେଲେ ସେଇଟା ବେଳେବେଳେ ଆପଣଙ୍କ ଆଗକୁ ଯାଇକି ଅସୁବିଧା ହେଇପାରେ।
ମୋ ମତରେ ଏମ୍ସରେ ଥିଲେ ଅନେକ ଦିଗରୁ ବହୁତ ସୁବିଧା ହେଇଥାନ୍ତା ଏବଂ ତାଙ୍କ ମନୋବଳ ବଢ଼ିଥାନ୍ତା। ପ୍ରଥମେ ଯଦି ଡିଜାଇନ୍ ଥିଲା, ପରିବର୍ତ୍ତନ କରିବା ଠିକ୍ ହେଲା ନାହିଁ, କାରଣ ସେଠି ପାଖ କେତେବେଳେ ଏନକାଉଣ୍ଟର ହେବ, କେତେବେଳେ ଦୁର୍ଘଟଣା ହେବ, କେହି କହିପାରିବେନି, କେତେବେଳେ କିଏ ଆହତ କହିହେବନି।
ଭୁବନେଶ୍ୱର ଏମ୍ସକୁ ବାହାର ରାଜ୍ୟରୁ ରୋଗୀ ମଧ୍ୟ ଆସୁଛନ୍ତି। ସେମାନଙ୍କ ସମ୍ପର୍କୀୟଙ୍କ ଲାଗି ରହିବା ସୁବିଧା କରିବା ମଧ୍ୟ ବେଶ୍ ଜରୁରୀ। ତେବେ ମୂଳ ଯୋଜନାରେ ପରିବର୍ତ୍ତନ କରି ହେଲିପ୍ୟାଡ୍ ସ୍ଥାନରେ ଧର୍ମଶାଳା ନିର୍ମାଣ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।